ପ୍ରଶ୍ନ କାଣା ବୋଲଛେ? 2ରୁ 10 ମଧ୍ୟରେ ପ୍ରତ୍ୟେକ ଅଙ୍କକୁ ଥରେ ଲେଖାଏଁ ବ୍ୟବହାର କରି ଟେବୁଲକୁ ଏପରି ଭାବରେ ପୂରଣ କର ଯେପରି ପ୍ରତ୍ୟେକ ଦିଗରୁ ଯୋଗ କଲେ ଯୋଗଫଳ 18 ହେଉଥିବ। କେତେରୁ କେତେ ବୋଲଛେ? 2ରୁ 10 ବୋଲଛେ। ତ ଏଟାର ଗୋଟେ ସହଜ ଉପାୟ ଅଛେ, ତାର ଗୋଟେ ଟେକ୍ନିକଟେ ଅଛେ, ଟ୍ରିକ୍ଟେ ଅଛେ। ସେ ଟ୍ରିକ୍ ତମେ ଯଦି ମନ ଦେଇକରି ବୁଝବ, ଯେକୌଣସି ଜାଗାରେ ଯଦି କ୍ରମାଗତ 9ଟି ଅଙ୍କକୁ ନେଇକରି ଟେବୁଲ୍ ପୂରଣ କରବା ଲାଗି କୁହାବା, ପ୍ରତ୍ୟେକ ଦିଗରୁ ଯୋଗ କଲେ ଯୋଗଫଳ ସମାନ ହେବା ଲାଗି କୁହାବା ବେଲେ ତୁମେ ଅତି ସହଜରେ କରିପାରବ, ବହୁତ ସୁବିଧାରେ କରିପାରବ। 2ରୁ 10 ତକ ବୋଲଛେ। ପହଲା ତମର କାମ ହେଲା 2ରୁ 10 ତକ ଲେଖିଦେବ। 2, 3, 4, 5, 6, 7, 8, 9, 10 ଲେଖିଦେଲ। ଲେଖିଦେଲା ପରେ ତମେ କାମ କିଛି ନ, ଖାଲି ଗାର ଟାଣିଦେବ। କେନ୍ତା ଗାର ଟଣା ହଉଛି ଦେଖୁଛ। ତାପରେ ତମର କାମ ହେଲା ସଂଖ୍ୟା ବଦଳ କରିଦେବ। ବାମ ପଟର ସଂଖ୍ୟା ଡାହାଣକେ ଯିବା, ଇଆଡ଼େ ବି ବାମଟା ଡାହାଣକେ ଯିବା। 10 ଅଛେ, ଇଆଡ଼େ ପଳେଇ ଆଇବା, 2 ଅଛେ, ଇଆଡ଼େ ପଳେଇ ଆଇବା। ଏଟା କାମ ସରିଗଲା। 4 ଅଛେ, ଇଆଡ଼େ ପଳେଇ ଆସବା। 8 ଥିଲା, ଇଆଡ଼େ ପଳେଇ ଯିବା। ତମର ଟେବୁଲଟା ପୂରଣ ହେଇଗଲା, ସରିଗଲା। ବର୍ତ୍ତମାନ ସଂଖ୍ୟାକେ ଟେବୁଲରେ ଲେଖିଦେବ। 3 8 7, 3 8 7, 10 6 2, 10 6 2, 5 4 9, 5 4 9, 9 2 11, 11 7 18 ହେଲା କି ନି? 9 6 15, 15 3 18 ହେଲା କି ନି? 10 5 15, 15 3 18 ହେଲା କି ନି? 8 3 11, 11 7 18 ହେଲା କି ନି? 6 5 11, 11 7 18। ତ ବର୍ତ୍ତମାନ ଆମେ ଦେଖିଲୁ ଯେଉଁ ଦିଗରୁ ଯୋଗ କଲେ ବି ଯୋଗଫଳ 18 ହିଁ ହେଉଛି। ଟ୍ରିକ୍ ଜାଣିଲ, ଉପାୟ ଜାଣିଲ, କିଛି ଅତି ସହଜରେ କରିପାରିବ। ଯେକୌଣସି ଅଙ୍କ, ଯେକୌଣସି ନମ୍ବର ଦେଲେ ବି, ଯେକୌଣସି ନମ୍ବର ଦେଲେ ବି ସହଜରେ କରିପାରିବ। ତ ବର୍ତ୍ତମାନ ତୁମର କାମ ହେଲା 5ରୁ 13 ପର୍ଯ୍ୟନ୍ତ ପ୍ରତ୍ୟେକ ସଂଖ୍ୟାକୁ ଥରେ ଲେଖାଏଁ ବ୍ୟବହାର କରି 9 କୋଠରୀ ବିଶିଷ୍ଟ ଟେବୁଲକୁ ଏପରି ଭାବରେ ପୂରଣ କର।